କଳାହାଣ୍ଡି ଜିଲ୍ଲାରେ ଥିବା ବେଦାନ୍ତ ଆଲୁମିନା କମ୍ପାନୀ ଫାଟକ ଆଗରେ ବସନ୍ତପଡ଼ା ଗ୍ରାମବାସୀଙ୍କ ଧାରଣା। ବେଦାନ୍ତ କମ୍ପାନୀରୁ ନିର୍ଗତ ହେଉଥିବା ରେଡ୍ ମଡ୍ ଗୁଣ୍ଡ ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରଦୂଷଣ କରୁଛି। ଏନେଇ ବସନ୍ତପଡ଼ା ଗ୍ରାମବାସୀ ନାନା ରୋଗର ଶିକାର ହେଉଛନ୍ତି। ଏହାର ନିରାକରଣ ଲାଗି ବାରମ୍ବାର ଦାବି କଲେ ବି କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ନଜର ଦେଉନାହାନ୍ତି। ଆଉ ଏହାର ପ୍ରତିବାଦରେ ଗ୍ରାମବାସୀ ଧାରଣା ଦେଇଥିବା ବେଳେ ଲାଞ୍ଜିଗଡ଼ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଜି ଗେଷ୍ଟ ସାମ୍ନାରେ ଠିଆ ଉଠବାର କାରଣ ହେଲା ଆଜ୍ଞା, ଆମର ଗାଁରେ ଯେତେ ଦିନ RMP ଯେନ୍ ଦିନ ହେଲା, ସେଦିନ ଧୂଲି ମଳି ହେଇକରି ବିଭିନ୍ନ ପ୍ରକାର ରୋଗ ବେମାର, ଚାଷବାସରେ ବି ଏଫେକ୍ଟ ପଡ଼ୁଛେ। ତାର ଡଷ୍ଟ ଯୋଗୁରୁ ବହୁତ ଏଫେକ୍ଟ ପଡ଼ବା ଯୋଗୁରୁ ଆମେ RMPକେ ଦୁଇ ଚାରି ଥର ଯାଇକରି ବି କହିଲୁ ଯେ ବେଦାନ୍ତକୁ ବି ଜଣେଇଲୁ, ଉପର ଲେବୁଲ୍କେ ବି କିଛି କାଗଜପତ୍ର କରିଛୁ, କିଛି ନାଇଁ ହେଲା କି ଆଜି ଏ ଗେଟ୍ ସାମ୍ନାରେ ଆମେ ଧାରଣା ଦେଇକରି ସମସ୍ତେ ଲୋକ ଏକଜୁଟ ହେଇକରି ଷ୍ଟ୍ରାଇକ୍ କରିଛୁ।
ନାଇଁ, ପୋଲିସ ପ୍ରଶାସନ ତ ଏଠି ଆସିଛି। ପୋଲିସ ପ୍ରଶାସନ ତାଙ୍କର ବେଦାନ୍ତ ଅଥରିଟି ସହିତ ବି କଥା ହେଇଛି ଏବଂ ଏମାନେ ବସନ୍ତପଡ଼ାମାନଙ୍କର ଦାବି ଅଛି ଯେ ସେମାନେ ତାଙ୍କର ସେ ରେଡ଼ମଣ୍ଡ ପଏଣ୍ଟରେ ଧୂଳି ଉଡ଼ୁଛି ବହୁତ, ଆଉ ସେଇଥିପାଇଁ ତାର କିଛି ଗୋଟେ ବ୍ୟବସ୍ଥା କରାଯାଉ। ଅବଶ୍ୟ ତା ପାଇଁ ଆଗରୁ ବି କିଛି ସ୍ପ୍ରିଙ୍କଲିଂ ଫିଙ୍କଲିଂ ବ୍ୟବସ୍ଥା ହେଇଥିଲା, ଆଉ ତଥାପି ଏବେ ତ ଉଡ଼ୁନାହିଁ, ଖରାଦିନ ଆସିଲେ ବେଶୀ ଉଡ଼ୁଛି। ତ ତା ପାଇଁ ବି ବେଦାନ୍ତ ମୁଁ କଥା ହେଇଛି, ସେମାନେ ବି ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି ଏବଂ ତା ବାବଦରେ ଯଦି ଅଧିକ କ'ଣ ଆଉ କିଛି କରିବେ ତ ସେ ବ୍ୟବସ୍ଥାରେ ଆଜି ତାଙ୍କ କଥା ହେବେ ବୋଲି ବି ଏମାନଙ୍କୁ ଡାକିଛନ୍ତି।